ବିଶ୍ରାମାଗାରକୁ ଫେରାଇବା ଓ ଗଛ କାଟିବା ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡିକିପୁର ପଞ୍ଚାୟତ ମାଳହୁଙ୍କା ବଜାର ପାଖରେ ଘଟିଛି ଏଭଳି ଘଟଣା। ଏହି ବଜାରରେ ଥିବା ଏକ ବିଶ୍ରାମାଗାରକୁ ଚଞ୍ଚକତା କରି କିଛି ପ୍ରଶାସନିକ ଅଧିକାରୀ ନେଇଯାଇ ଏହାକୁ ଏକ ଦୋକାନ ଘରରେ ପରିଣତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏକ ବ୍ୟାଙ୍କ ଏହାକୁ ଲୋକଙ୍କ ସେବାରେ ଲାଗିବାକୁ ନିର୍ମାଣ କରିଥିବା ବେଳେ କେବଳ ଏଥିରେ କାନ୍ଥ ଓ ସଟର ଲଗାଇ ନିର୍ଦ୍ଦିଷ୍ଟ କେତେକ ବ୍ଲକର ଅଧିକାରୀମାନେ ଏହାକୁ ଏକ ଦୋକାନ ଘରରେ ପରିଣତ କରିସାରିଲେଣି। ଲୋକମାନେ ଆସି ବସ୍ଷ୍ଟାଣ୍ଡ ପାଖରେ ଖରା, ବର୍ଷା, ଶୀତ, କାକରରେ ଅପେକ୍ଷା କରୁଛନ୍ତି। ସେହିପରି ଷ୍ଟାଣ୍ଡ ନିର୍ମାଣ ଆଳରେ ବହୁ ଦିନରୁ ଥିବା ଏକ ବିଶାଳ ଗଛକୁ ମଧ୍ୟ କାଟିବା ଆରମ୍ଭ କରାଯାଉଛି। ଗଛ ଛାଇରେ ବାଟୋଇମାନେ ବିଶ୍ରାମ ନେଉଥିବା ବେଳେ ଏହାକୁ କାଟିବାରୁ ବାରଣ କରିଛନ୍ତି ସ୍ଥାନୀୟ ଲୋକେ। ଗଛ କାଟିବା ବନ୍ଦ କରିବା ସହ ଆମ ବିଶ୍ରାମାଗାର ନ ଫେରାଇଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଗଣ୍ଡକପୁରବାସୀର ମନୋଜ କୁମାର ମାଝୀ, ସ୍ଥାୟୀ ବାସିନ୍ଦା। ଏଠି ଯେଉଁ ବସ୍ ଷ୍ଟାଣ୍ଡଟି ହେଉଛି ଆଜ୍ଞା, ଆମର କ'ଣ ଆଉ ଜାଗା ନାହିଁ? ଏଠି ବହୁତ ଜାଗା ଅଛି, କିନ୍ତୁ ପୂର୍ବରୁ ଯେଉଁ ବିଶ୍ରାମ ଗୃହଟି ଏଠି ଥିଲା, ପଞ୍ଚାୟତକୁ ଯେଉଁ ବୁଢ଼ାବୁଢ଼ୀ ଆସୁଥିଲେ ସେମାନେ ଏଠି ବିଶ୍ରାମ ନେଇପାରୁଥିଲେ। ସ୍କୁଲ ପରୀକ୍ଷା ସମୟରେ ଯେଉଁ ମାନେ ଆମର ଅଭିଭାବକ ଆସୁଥିଲେ, ସେମାନେ ବି ଆସି ବିଶ୍ରାମ ନେଇପାରୁଥିଲେ। ସର୍ବସାଧାରଣ ଯିଏ ଯେଉଁଠୁ ଆସୁଥିଲେ ବୁଢ଼ାବୁଢ଼ୀ, ସେ ବି ଆସି ଟିକେ ଛାଇରେ ଟିକେ ବିଶ୍ରାମ ନେଇପାରୁଥିଲେ। କିନ୍ତୁ ସେଇଟାକୁ ଆଜିକା ଡେଟ୍ରେ ବହୁତ ରାଜନୀତିଆ ଆଉ କିଛି ଅସାମାଜିକ ଲୋକ ଇଏ ଯେଉଁ ଆମର ବିଶ୍ରାମ ଗୃହଟିକୁ ପୁରା ଅକ୍ତିଆର କରିନେଇଛନ୍ତି। ତାକୁ ଯାହାଫଳରେ ଗୋଟେ ଦୋକାନ କରିକିରି ତାକୁ ମଡ଼ିଫାଏ କରିକି ଗୋଟେ ବିଜନେସ୍ ଆକାରରେ ମାନେ ମୋଡ଼ ଦେଇଛନ୍ତି। ଏଇଟା ଆମେ ଆଜ୍ଞା ସହ୍ୟ କରିପାରିବୁନି, କାହିଁକିନା ଆମ ପିଲାଦିନରୁ ଆମେ ଏଠି ଆସି ବସା ଉଠା କରିପାରୁଥିଲୁ। ଆଜି ସେମାନେ ଆମକୁ ଏଠିକି ପୁରେଇବା ପାଇଁ ଦେଉନାହାନ୍ତି। ଏଠି ଆଜି ଗୋଟା ପୂର୍ବରୁ ଗୋଟା ଅସ୍ତ ମାନେ ଏଠି ଗୋଟେ ମନ୍ଦିର ଥିଲା, ଠାକୁର ସ୍ଥାପନା ହେଇଥିଲେ। ସେ ଠାକୁରକୁ ଉଠେଇ ଆଜି ଏ ଗଛ କାଟିବା ପାଇଁ ବସିଛନ୍ତି। ଆଉ କ'ଣ ଜାଗା ନାହିଁ? ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ବିଜୁ ପଟ୍ଟନାୟକ ଅମଳରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଥିଲା, ସବୁ ବଡ଼ ବଡ଼ିଆ ନେତା ଆଉ ବଡ଼ ବଡ଼ିଆ ଲୋକ ନେଇଛନ୍ତି। ଗରିବ ଲୋକ କ'ଣ କରିବେ? ଗରିବ ଲୋକ କ'ଣ ରାଜରାସ୍ତାକୁ ଓହ୍ଲେଇବେ? ଆଜି ଯେଉଁ ଇଏ ସବୁ ଅନ୍ୟାୟ ଅନୀତି ହେଉଛି, ତା ପାଇଁ ଏଠି ପୁରା ଏକ ଛତ୍ରବାଦୀ ଶାସନ ଚାଲିଛି। ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଦରକାର ପଡ଼ିଲେ କାଲି ରାଜରାସ୍ତାକୁ ଆମେ ମାନେ ସହ ପଞ୍ଚାୟତ କି ଗଣ୍ଡିପୁରବାସୀ ସମସ୍ତେ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ୟାକୁ ଆମେ ଦୃଢ଼ ନିନ୍ଦା କରିବୁ, ଦୃଢ଼ ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଆମେ ଜୀବନକୁ ବାଜି ଲଗେଇକିରି ତାଙ୍କ ସହିତ ମାନେ ଏହାର ମୁକାବିଲା କରିବୁ। ଆମକୁ ପୂର୍ବ ଇଏ ବିଶ୍ରାମ ଗୃହ ଫେରାଇ ଦିଅନ୍ତୁ। ଆଉ ଆମ ଯେଉଁମାନେ ବଡ଼ ବଡ଼ିଆ ନେତା ନେଇଛନ୍ତି, ସେମାନେ ବହୁତ ବର୍ଷ ମାନେ ଭୋଗିଲେଣି। ସେମାନଙ୍କୁ ବାଦ ଦେଇକିରି ଏ ଘର ମାନେ ପଞ୍ଚାୟତ ଘର ଆମମାନଙ୍କୁ ଦିଆଯାଉ, ନୂଆ ଟେଣ୍ଡର ହଉ। ଯଦି ନହେବ ମାଳଙ୍କା ବଜାରରେ ନିଆଁ ଜଳିବ। ତା ପାଇଁ ଆମେ ସମସ୍ତେ ରେଡ଼ି।
ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର। ମୁଁ ହେଉଛି ଆମର ମାଳହଙ୍କା ବଜାର, ଆମର ମାଳହଙ୍କା ଯେଉଁ ମା ମହାଲକ୍ଷ୍ମୀ ବଜାର କମିଟି, ତାର ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ କୌଣସି ବସ୍ ଷ୍ଟପକୁ ବିରୋଧ କରୁନୁ କି କୌଣସି ଗଛ କଟାକୁ ବିରୋଧ, ସରି, କୌଣସି ବସ୍ ଷ୍ଟପକୁ ଆମେ ବିରୋଧ କରୁନୁ। ଆମେ ତ ଚାହୁଁଛୁ ଯେ ଯେହେତୁ ଆମେ ଶିକ୍ଷିତ, ଆମେ ଚାହୁଁଛୁ ଆମ ବଜାର ଯେତେ ଡେଭଲପ୍ ହେବ କି ଆମ ପଞ୍ଚାୟତ ଯେତେ ଡେଭଲପ୍ ହେବ, ସେଇଟା ଆମର ନାଁ। କିନ୍ତୁ ଦେଖନ୍ତୁ, ବିଗତ ଦିନରେ ଆମର 2002 ମସିହାରେ ଆମର ଗୋଟେ ତିଆରି ହେଇଥିଲା ଆମର ଏଇଠି ବିଶ୍ରାମଗାର। ଯେଉଁ ବିଶ୍ରାମଗାର ଉପରେ ଆମ ବଜାରରେ ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି, ମେଡ଼ିକାଲ ଅଛି, ପଞ୍ଚାୟତ ଅଫିସ୍ ଅଛି ଏବଂ ବ୍ୟାଙ୍କ ଅଛି। ଯେଉଁଥିପାଇଁ ଦେଖନ୍ତୁ, ଗୋଟେ ବିଶ୍ରାମଗାର ଉପରେ ଆମ ଏ ଆଖପାଖର ବହୁତ ପଞ୍ଚାୟତର ଲୋକ ଯେଉଁମାନେ କି ଆସି ବିଶ୍ରାମଗାରରେ ବିଶ୍ରାମ କରୁଥିଲେ। କିନ୍ତୁ ଦେଖନ୍ତୁ, କିଛି ଅସାଧୁ ବ୍ୟକ୍ତି ଆମର ଏଇଠି ସେ ଯେଉଁ ବିଶ୍ରାମଗାର ଥିଲା, ବିଶ୍ରାମଗାରକୁ ସେମାନେ କରିନେଇଛନ୍ତି, ଗୋଟେ ଦୋକାନ ଘର କରିକି ତାକୁ ଭଡ଼ାକୁ ଦେବା ପାଇଁ ଯାଉଛନ୍ତି। ବିଶ୍ରାମଗାର ଏଇଟା ଆମର ଆଲାହାବାଦ ବ୍ୟାଙ୍କ ଡୋନେଟ୍ କରିଥିଲା 2002 ମସିହାରେ, ଯେଉଁଟାକି ଆମର ଆଲାହାବାଦ ବ୍ୟାଙ୍କ ଡୋନେଟ୍ କରିଥିଲା। ତାକୁ କିଛି ଅସାଧୁ ବ୍ୟକ୍ତି, ଯେଉଁଠିକି ଆପଣ ଦେଖୁଥିବେ ବିଶ୍ରାମଗାର, ସାଧାରଣତଃ ଆମେ ସବୁଆଡ଼େ ଦେଖୁଛେ ବିଶ୍ରାମଗାର। ବିଶ୍ରାମଗାରରେ ଏଠି ଯେଉଁ ଦୋକାନ ଘର କରିଛନ୍ତି, ତାର ଛାତ ଥିଲା, ସାଇଡ଼୍ କାନ୍ଥ ସବୁ ଥିଲା। ୟା ଦେହରେ ମ୍ୟାକ୍ସିମମ୍ 30ରୁ 40 ହଜାର ଟଙ୍କା ମୁଁ ଭାବୁଛି ବୋଧେ ଖର୍ଚ୍ଚ ହେଇଥିବ। କିନ୍ତୁ ଏଠି ଦେଖନ୍ତୁ, PMAGY ନାଁରେ ବିଲ୍ ସାଙ୍କସନ୍ ହେଇଛି, ଯେଉଁଟାକି ତାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ତ ଆଉ ସବୁ ବାକି ପଇସା କ'ଣ କଲେ ସେମାନେ? ଆ ଭିତରେ ସାମିଲ କେଉଁମାନେ ସବୁ? ଆମେ ଚାହୁଁଛୁ ବିଶ୍ରାମଗାର ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଏଠି ତ କହିବା ପାଇଁ ଗଲେ ଆଗରୁ ଥିଲା ଆମର ଏଇଟା ବସଷ୍ଟାଣ୍ଡ ଥିଲା, ଏଇଟା ଥିଲା, ପୁଣି ତାକୁ ଦୋକାନ ଘର କରି ପୁଣି ବର୍ତ୍ତମାନ ବସଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖନ୍ତୁ, ଯେଉଁ ଗଛକୁ ଆଜି କାଟିବା ପାଇଁ ଯାଉଥିଲେ, ଗୋଟେ ଲେମ୍ବୁ ଗଛ କାଟିଛନ୍ତି ଏବଂ ଗୋଟେ ବର ଗଛ କାଟିବା ପାଇଁ ଯାଉଥିଲେ।
ଯେଉଁଠି ବି ବର୍ତ୍ତମାନ ଏଠି ଆମର ଯେଉଁ ଅଛି ବିଶ୍ରାମଗାର ଥିଲା, ତା ଉପରେ ଆମର ଏଠି ପଞ୍ଚାୟତ ସେମାନେ ବୁଢ଼ାବୁଢ଼ୀଠୁ ଆରମ୍ଭ କରିକିରି ଯେଉଁମାନେ ସବୁ ମେଡ଼ିକାଲ ଆସୁଛନ୍ତି, ଯେଉଁମାନେ ବ୍ୟାଙ୍କ ଆସୁଛନ୍ତି, ଗୋଟେ ଗଛ ତଳେ ଭତ୍ତା ପାଇଁ ଯେଉଁମାନେ ସବୁ ଆସୁଛନ୍ତି, ଗୋଟେ ଗଛ ତଳେ ବିଶ୍ରାମ ନେଉଛନ୍ତି। କିନ୍ତୁ ସେମାନେ ଦେଖନ୍ତୁ, ଗଛଟା ବି କାଟିବା ପାଇଁ ଯାଉଛନ୍ତି। ତ ଆମେ ଚାହୁଁଛୁ ବସଷ୍ଟାଣ୍ଡ ହଉ, ସବୁ ହଉ, କିନ୍ତୁ ଉଚିତ ଜାଗାରେ ହଉ, ଆଉ ଉଚିତ ଜାଗାରେ ହଉ। ଆଉ ଏଇ ଯେଉଁ ଦୋକାନ ଘର କରିଛନ୍ତି, ତାର ଜବାବ ଆମେ ମାଗୁଛୁ। ଦୋକାନ ଘର କ'ଣ ପାଇଁ କରିଛନ୍ତି ଆଉ ତାକୁ କିଏ ଇସାରା ଦେଇଛନ୍ତି, କାହା ଇସାରାରେ ସେମାନେ କରିଛନ୍ତି? ଆଉ ଏ ଯେଉଁ ଆଜ୍ଞା।
କ'ଣ ବିଶ୍ରାମଗାରକୁ ଭାଙ୍ଗିକି କରୁଛନ୍ତି ନା କଣ?
ବିଶ୍ରାମଗାରକୁ ଭାଙ୍ଗି ନାହାନ୍ତି, ବିଶ୍ରାମଗାର ଉପରେ ଯୋଡ଼େଇ କରି କରିଛନ୍ତି। ବିଶ୍ରାମଗାର ଉପରେ ଆପଣ ଦେଖୁଥିବେ ସବୁଆଡ଼େ ଯେଉଁ ବିଶ୍ରାମଗାର ଅଛି, ବିଶ୍ରାମଗାର ତ ଯେଉଁ ଭଳିଆ ପୋଜିସନ୍ ଅଛି, ଖାଲି ଇଟା କିଛି ଯୋଡ଼େଇ କରି ତାକୁ ସଟର ଲଗେଇକି ତାକୁ ଦଉଛନ୍ତି, ଭଡ଼ାକୁ ଦେବା ପାଇଁ ଯାଉଛନ୍ତି।
ଆପଣମାନେ ତାକୁ କରୁଛନ୍ତି।
ଆମେ ଏସବୁ ଜିନିଷ ଦେଖନ୍ତୁ, ଆମେ ଶିକ୍ଷିତ ସମାଜ, ଆମେ ସବୁବେଳେ ଚାହିଁବୁ ଆମର ଉନ୍ନତି ଚାହିଁବୁ, ପ୍ଲସ୍ ଆମେ ଚାହିଁବୁ ସମସ୍ତେ ଭଲରେ ଚଳନ୍ତୁ। କିନ୍ତୁ ଏଭଳିଆ ଜିନିଷ, ଏ ଯେଉଁ ଅନ୍ୟାୟ ଅନୀତି, ଏସବୁ ଜିନିଷ ନ ହଉ। ଆମେ ସବୁବେଳେ ତୀବ୍ର ବିରୋଧ କରୁଛୁ ଏସବୁ ଜିନିଷର। ଦେଖନ୍ତୁ, ଏସବୁ ଜିନିଷ ଯଦି ଆମର, ଆମେ ଚାହୁଁଛୁ ଏହାର ସବୁ ସ୍ଥାୟୀ ସମାଧାନ, ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ପଞ୍ଚାୟତବାସୀ ଆମେ ଧାରଣାରେ ବସିବୁ।